ରେଡ଼ି ହେଇଗଲା। ବର୍ତ୍ତମାନ ଏହା ଖାଇବା ପାଇଁ ପ୍ରସ୍ତୁତ। ଦୁଇଟି ସାମଗ୍ରୀ ନେଇ ଚିତଉ ପିଠାକୁ ମୁଁ ବନେଇଥିଲି ବହୁତ ସହଜ ଉପାୟରେ ଆଉ ବହୁତ ସଫ୍ଟ ହେଇଛି। ଆକୁ ହାତରେ ଛିଡ଼େଇକି ଦେଖାଉଛି, ଦେଖନ୍ତୁ କେତେ ସଫ୍ଟ ହେଇଛି। ଆପଣମାନେ ମଧ୍ୟ ଏମିତି ଥରେ ଘରେ କରି ଖାଆନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ରେସିପିଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ନମସ୍କାର। ଦେଖା ହେବ ଏକ ନୂଆ ରେସିପି ସହିତ। Bye bye.